Hello students, I welcome every knowledge seeker, particularly related to education subject. I welcome you all. Today I am going to deal with the plus 2 first year course, that is the very first paper, Foundations of Education, ଯାହାକୁ ଶିକ୍ଷାର ଭିତ୍ତିଭୂମି ନାମରେ ଆମେ ଜାଣିଥାଉ। In that particular paper we have the very first chapter, ଶିକ୍ଷାର ମୌଳିକ ତତ୍ତ୍ୱ, in English, Fundamentals of Education. So before going to start, I would like to give my introduction. I am Mr. R.D. Naik, lecturer in education, Belpahar College, coming under the purview of CHSE Odisha, Bhubaneswar. However, in the initial phase or initial chapter, there is fundamentals of education. As you know that in this world we have come across two things, biotic and abiotic, and all humans are biotic animals and they are the supreme. ସେମାନେ ହେଉଛନ୍ତି ସର୍ବଶ୍ରେଷ୍ଠ। ସେମାନେ ସବୁବେଳେ ପ୍ରଗତି କଥା ଚିନ୍ତା କରନ୍ତି, ବିକାଶ କଥା ଚିନ୍ତା କରନ୍ତି, ନିଜକୁ ଆଧୁନିକରୁ ଆଧୁନିକ ତ ଆଧୁନିକତା ଆଡ଼କୁ ଗତିଶୀଳ ହେବାକୁ, ଗତିଶୀଳ କରାଇବାକୁ ଚାହାନ୍ତି। ସେମାନେ ଉଦ୍ଭାବନକ୍ଷମ, ସେମାନେ ଆବିଷ୍କାରକ, ତାଙ୍କ ପାଖରେ ସୃଜନୀ ଶକ୍ତି ଅଛି, ତାଙ୍କ ପାଖରେ ଭାବନା ଶକ୍ତି ଅଛି, ତାଙ୍କ ପାଖରେ ବିବେକ ଅଛି, ତାଙ୍କ ପାଖରେ ଗୋଟିଏ ସ୍ୱତନ୍ତ୍ର ଶକ୍ତି ଅଛି, ତାଙ୍କ ମନ ଭିତରେ ପବିତ୍ରତା ଅଛି ଏବଂ ସେମାନେ ସବୁବେଳେ ଅନ୍ୱେଷଣ କରନ୍ତି, ନୂଆ ଜିନିଷ ଆବିଷ୍କାର କରିବା ପାଇଁ ଚେଷ୍ଟା କରନ୍ତି। ଏହାରି ପଛରେ ମାନେ କେବଳ ଗୋଟିଏ ଶକ୍ତି ରହିଛି, ତାହା ହେଉଛି ଶିକ୍ଷା। କିନ୍ତୁ ଶିକ୍ଷା ଶବ୍ଦ ହେଉଛି ଏକ ଜଟିଳ ଶବ୍ଦ। ଏହାକୁ ଯଦି ଆମେ ବିଶ୍ଳେଷଣ କରିବା ପାଇଁ ଚାହିଁବା, ତାହେଲେ ଏହାର ଅନେକ ବିଧିବଦ୍ଧ କାରଣ ରହିଛି, ଯାହାକୁ ଯଦି ଆମେ ବିଶ୍ଳେଷଣ ନ କରିବା, ତାହେଲେ ଶିକ୍ଷାର ବାସ୍ତବ ଅର୍ଥ ଆଡ଼କୁ ଆଗେଇ ପାରିବା ନାହିଁ। ବାସ୍ତବରେ ଶିକ୍ଷାର ଅର୍ଥକୁ ଯଦି ଆମେ ବିଶ୍ଳେଷଣ କରିବା ପାଇଁ ଚାହିଁବା, ତାହେଲେ ଅନେକ କାରଣରୁ ଏହା ସମ୍ପୂର୍ଣ୍ଣ ଭାବରେ ଆମେ ସଫଳତାର ସହିତ ଏବଂ ପ୍ରଭାବଶାଳୀ ଢଙ୍ଗରେ ତାର ଅର୍ଥକୁ ପରିପ୍ରକାଶ କରିପାରିବା ନାହିଁ। ଏହାରି ପଛରେ ବିଶେଷ ଭାବରେ ଅନେକ କାରଣ ରହିଛି। ପ୍ରଥମ କାରଣ ହେଉଛି କ'ଣ? Education is a vast subject. ଶିକ୍ଷା ହେଉଛି ଏକ ବିଶାଳ ବିଷୟ, ଭାଷ୍ଟ ସବଜେକ୍ଟ, ବିଶାଳ। ତେଣୁ ଏହାର ପରିସର ଅତ୍ୟନ୍ତ ବ୍ୟାପକ ହୋଇଥିବ, ବଡ଼ ହୋଇଥିବ। Its scope is definitely a bigger one. So it is not possible on the part of anyone to your define it so easily. ତେଣୁ ଏହାକୁ କୌଣସି ବ୍ୟକ୍ତି ଯଦି ସହଜର ସହିତ ବା ସରଳତାର ସହିତ ମାନେ ବିଶ୍ଳେଷଣ କରିବା ପାଇଁ ଚାହାନ୍ତି, ତାହେଲେ ସେ ହୁଏତ ମାନେ ସକ୍ଷମ ହୋଇପାରିବେ ନାହିଁ। ଦ୍ୱିତୀୟ କାରଣଟି ହେଉଛି ଯେ ଏହା ହେଉଛି ଏକ ଜଟିଳ ବିଷୟ। It is a complex subject. ଜଟିଳ ବିଷୟ କାହିଁକି? ଏହା କମ୍ପ୍ଲିକେଟେଡ୍। ଜଟିଳ କହିଲେ ନିଶ୍ଚିତ ଭାବରେ କୌଣସି ଜିନିଷ ଯଦି ଜଟିଳ, ଯେମିତି ଗଣିତ ବିଷୟ ଅତ୍ୟନ୍ତ ଜଟିଳ ହୋଇଥିବାରୁ ତାହାକୁ ବୁଝିବା ପାଇଁ ଆମକୁ ମାନେ କ'ଣ ଦରକାର? ଆମକୁ ଗୋଟେ ସ୍ୱତନ୍ତ୍ର ପ୍ରକାର ଜ୍ଞାନର ଅଧିକାରୀ ହେବାକୁ ପଡ଼େ। ତାର ମାନେ ବିଶ୍ଳେଷଣ କରିବା ପାଇଁ, ତାହାକୁ ବୁଝିବା ପାଇଁ। ଠିକ୍ ସେଇଭଳି ଶିକ୍ଷା ଶବ୍ଦର ମାନେ ବ୍ୟାପକତା ସାଙ୍ଗକୁ ଏହାର ଜଟିଳତା ଏହାର ଅର୍ଥକୁ ଆହୁରି ଆହୁରି ଜଟିଳ କରେଇଥାଏ। 3 ନମ୍ବର ଏହାର ବିନ୍ଦୁ ହେଉଛି ଯେ it is an abstract subject. Abstract subject କହିଲେ ଦୁର୍ଭେଦ୍ୟ ବିଷୟ। ଦୁର୍ଭେଦ୍ୟ ବିଷୟ କ'ଣ? ଯାହାକୁ ଅତି ସହଜରେ ଆମେ ଭେଦ କରିପାରିବା ନାହିଁ। ଯେମିତି ଗୋଟିଏ ବିରାଟ ଲୌହ କାନ୍ଥ ତିଆରି ହେଇଛି, ତାହାକୁ ଯେମିତି ଆମେ ସହଜରେ ତାହାକୁ ଭେଦ କରିପାରୁନାହୁଁ, ଠିକ୍ ସେଇଭଳି ଏଇ ବିଷୟ ଶିକ୍ଷା ବିଷୟର ଅନେକ ଅର୍ଥ ଥିବାରୁ ଏହାକୁ ଆମେ ଅତି ସହଜରେ ଭେଦ କରିପାରିବା ନାହିଁ। ଚତୁର୍ଥ କାରଣଟି ହେଲା it is an ever growing process. Ever growing process. Ever growing process. Ever growing process କହିଲେ କ'ଣ? ଯେ ଏହାର ବିକାଶ ପ୍ରତିଦିନ ପ୍ରତିକ୍ଷଣ ହେଉଛି, ଏହାର ଅର୍ଥ ପ୍ରତି କ୍ଷଣରେ ପରିବର୍ତ୍ତିତ ହେଉଛି। ତେଣୁ ଏହା ବିକାଶଶୀଳ ହେଇଥିବାରୁ, ସବୁବେଳେ ବିକାଶ ହେଉଥିବାରୁ, ଏହାର ଅର୍ଥରେ ନୂଆ ନୂଆ ଅର୍ଥ ଯୋଡ଼ା ଯାଉଥିବାରୁ ଏହାକୁ ଅତି ସହଜରେ ଡିଫାଇନ୍ କରାଯାଇ ପାରିବ ନାହିଁ। ପଞ୍ଚମ ଜିନିଷଟି ହେଲା କ'ଣ ଯେ it is a life long process. ଏହା ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଆମର ଜନ୍ମ ହେବା ଦିନଠାରୁ ଏହାର ଆରମ୍ଭ ହୁଏ ଏବଂ ଏହାର ପରିସମାପ୍ତି ହୁଏ କେଉଁଠି ଯେ ମାନେ ଯେତେବେଳେ ଆମର ମରଣ ହୁଏ। ତେଣୁ ପ୍ରତି ମୁହୂର୍ତ୍ତରେ ଆମ ସହିତ ଶିକ୍ଷା ଚାଲିଛି, ଏହାର ଅନ୍ତ ନାହିଁ। There is no end of it. ଏହାର କୌଣସି ମାନେ ସମାପ୍ତି ନାହିଁ। ଅନ୍ୟ ଏକ କାରଣ ହେଉଛି it has wider connotation. Wider connotation. Wider connotation. ଏହା ଅନେକ ଅର୍ଥ ବିଶିଷ୍ଟ ଶବ୍ଦ। ଅନେକ ଅର୍ଥ ବିଶିଷ୍ଟ ଶବ୍ଦ କହିଲେ ଜଣେ ଏହାର ଅର୍ଥ କ'ଣ କହିପାରେ, ଆଉ ଜଣେ ଭିନ୍ନ ଆକାରରେ ତାହାକୁ ପରିପ୍ରକାଶ କରିପାରେ, ଆଉ ଜଣେ ଏହାର ଅର୍ଥକୁ ଭିନ୍ନ ଆକାରରେ ପରିପ୍ରକାଶ କରି ତାହାର ଅର୍ଥକୁ ପରିବର୍ତ୍ତିତ ମାନେ ରୂପ ପ୍ରଦାନ କରିଦେଇପାରେ। ତେଣୁ ଏହାର ଅନେକ ରୂପ ଥିବାରୁ ଏହାକୁ ଏତେ ସହଜରେ ଆମେ ଡିଫାଇନ୍ କରିପାରିବା ନାହିଁ। ତେଣୁ ଏତେ କାରଣରୁ ଆମେ ଶିକ୍ଷାର ଅର୍ଥକୁ ସଠିକ୍ ଭାବରେ ନିରୂପିତ କରିପାରିବା ନାହିଁ, ଏହାର ଗୋଟିଏ ପ୍ରଭାବଶାଳୀ ସଂଜ୍ଞା ପ୍ରଦାନ କରିପାରିବା ନାହିଁ। କିନ୍ତୁ ଯାହା ହେଲେ ବି ନିଶ୍ଚିତ ଭାବରେ ଏହାର ଅର୍ଥକୁ ଆମେ କ'ଣ କରିପାରିବା? ଡିଫାଇନ୍ କରିପାରିବା, ଏହାର ସଂଜ୍ଞା ପ୍ରଦାନ କରିପାରିବା। କାରଣ ଏହାର ବିଭିନ୍ନ ଉପାୟ ରହିଛି ଯାହାଦ୍ୱାରା ଆମେ ଏହାର ଅର୍ଥକୁ ପୂର୍ଣ୍ଣ ମାତ୍ରାରେ ନହେଲେ ମଧ୍ୟ କେତେକାଂଶରେ ଡିଫାଇନ୍ କରିପାରିବା, ଏହାର ସଂଜ୍ଞା ନିରୂପିତ କରିପାରିବା। ସେଥିପାଇଁ ଆମକୁ ଟୁ ଆପ୍ରୋଚେସ୍, ଦୁଇଟି ପଦ୍ଧତିର ସାହାଯ୍ୟ ନେବାକୁ ପଡ଼ିବ। Two approaches. What are those two approaches? ସେଇ ଦୁଇଟି ପଦ୍ଧତି କ'ଣ? ପ୍ରଥମଟି ହେଲା କ'ଣ? ଇଟିମୋଲୋଜିକାଲ ମିନିଂ। ଇଟିମୋଲୋଜିକାଲ ମିନିଂ, ଯାହାକୁ ଆମେ ଓଡ଼ିଆରେ କ'ଣ କହୁ? ବ୍ୟୁତ୍ପତ୍ତିଗତ ଅର୍ଥ। ବ୍ୟୁତ୍ପତ୍ତିଗତ ଅର୍ଥ। ଏହା ପୁଣି ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା କ'ଣ? ଇଷ୍ଟର୍ନ ଡେରିଭେସନ୍ସ ବା ପ୍ରାଚ୍ୟ ବ୍ୟୁତ୍ପତ୍ତି ଗତ ଅର୍ଥ, ଏବଂ ଅନ୍ୟଟି ହେଲା କ'ଣ? ୱେଷ୍ଟର୍ନ ଡେରିଭେସନ୍ସ ବା ଆମେ ଓଡ଼ିଆରେ ଏହାକୁ କହିପାରିବା ପାଶ୍ଚାତ୍ୟ ବ୍ୟୁତ୍ପତ୍ତିଗତ ଅର୍ଥ। ବ୍ୟୁତ୍ପତ୍ତିଗତ ଅର୍ଥ। ଅନ୍ୟ ଆପ୍ରୋଚ୍ ବା ପଦ୍ଧତି ହେଲା, ଯାହାଦ୍ୱାରା ଆମେ ଏଜୁକେସନକୁ ଡିଫାଇନ୍ କରିପାରିବା, ସେଇଟା ହେଲା definitions of education. Definitions of education, ଶିକ୍ଷାର ସଂଜ୍ଞା, ଯାହାକୁ ଓଡ଼ିଆରେ ଆମେ କହୁ ଶିକ୍ଷାର ସଂଜ୍ଞା। ଶିକ୍ଷାର ସଂଜ୍ଞା ଯେଉଁ ମାନେ ପ୍ରଦାନ କରାଯିବ, ତାହା ପୁଣି ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା ଇଣ୍ଡିଆନ୍ ଡେଫିନେସନ୍ସ ଏବଂ ଅନ୍ୟଟି ହେଲା କ'ଣ? Foreign or abroad definitions. Abroad definitions. ଏହାକୁ ଯଦି ଆମେ ଠିକ୍ ଭାବରେ ବିଶ୍ଳେଷଣ କରିବା, ତାହେଲେ ନିଶ୍ଚିତ ଭାବରେ ଏହାର ଅର୍ଥ ପୂର୍ଣ୍ଣ ମାତ୍ରାରେ ନହେଲେ ମଧ୍ୟ କିୟଦାଂଶରେ ଆମେ ବୁଝିପାରିବା। କାରଣ ଶିକ୍ଷା ଶବ୍ଦଟି ବ୍ୟାପକ ହୋଇଥିବାରୁ, ଜଟିଳ ହୋଇଥିବାରୁ, ଦୁର୍ଭେଦ୍ୟ ହୋଇଥିବାରୁ, ଏହାର ଅନେକ ଅର୍ଥ ରହିଥିବାରୁ, ଏହାର ଅର୍ଥ ସବୁବେଳେ ପରିବର୍ତ୍ତିତ ହେଉଥିବାରୁ ଆମେ ନିଶ୍ଚିତ ଭାବରେ ଏହାର ଅର୍ଥକୁ ସଠିକ୍ ଭାବରେ ନିରୂପିତ କରିପାରିବା ନାହିଁ, ଏହାର ସଂଜ୍ଞା ବାସ୍ତବିକ ରୂପରେ ପ୍ରଦାନ କରିପାରିବା ନାହିଁ। ତେଣୁ ଏପରି ସ୍ଥଳେ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଦୁଇଟି ଜିନିଷକୁ ଆଖି ଆଗରେ ରଖି ବିଶ୍ଳେଷଣ କରିବାକୁ ପଡ଼ିବ, ଏହାକୁ ଆଲୋଚନା କରିବାକୁ ପଡ଼ିବ, ଯଦ୍ୱାରା ଏହାର ଅର୍ଥକୁ ଆମେ ବିଶେଷ ଭାବରେ ବୁଝିପାରିବା, ଭଲ ଭାବରେ ବୁଝିପାରିବା ଏବଂ ତାହାକୁ ପରୀକ୍ଷାରେ ମଧ୍ୟ ଭଲ ଭାବରେ ଲେଖିପାରିବା। ତ ଏ ଯେଉଁ ମୁଁ କହିଲି ଶିକ୍ଷା, ଶିକ୍ଷା ହେଉଛି ମଣିଷର ବାସ୍ତବ ଶକ୍ତି। ଏହି ଶକ୍ତି ମଣିଷକୁ କ'ଣ କରେ? ଶକ୍ତି ପ୍ରଦାନ କରି ବିକଶିତ ହେବା ପାଇଁ ରାସ୍ତା ଦେଖାଏ। ଶିକ୍ଷା ହେଉଛି ଆମର ଆଧୁନିକତାର କ'ଣ ଏକ ବାସ୍ତବ ପଥ, ଯାହାକୁ ଆମେ ଅନୁସରଣ କଲେ ନିଶ୍ଚିତ ଭାବରେ ଆମର ଅଭିଳଷିତ ସ୍ଥାନକୁ ପହଞ୍ଚି ପାରିବା। ଅନ୍ୟପକ୍ଷରେ ଯଦି କୌଣସି ଜାଗାରେ ଆମେ ସମସ୍ୟାର ସମ୍ମୁଖୀନ ହେଉଛୁ, if we are going to face any challenges or any problems anywhere, ତେଣୁ ସେ କ୍ଷେତ୍ରରେ ଆମେ କ'ଣ କରିପାରିବା? ଶିକ୍ଷାର ସାହାଯ୍ୟରେ ଆମ ମନ ଭିତରେ ଏକ ଶକ୍ତି ଜାଗ୍ରତ କରିପାରିବା। ନୂତନ ଶକ୍ତି ଜାଗ୍ରତ କରି ସୃଜନାତ୍ମକ ଢଙ୍ଗରେ ଆମର ନୂଆ ଜିନିଷ ବାହାର କରି, ନୂଆ ଜିନିଷ ଅନ୍ୱେଷଣ କରି ସେଗୁଡ଼ିକୁ ବାସ୍ତବ କ୍ଷେତ୍ରରେ ପ୍ରୟୋଗ କରି ଆମର ସମସ୍ୟା ଗୁଡ଼ିକର ସମାଧାନ କରିପାରିବା। ତେଣୁ ଶିକ୍ଷା ହେଉଛି ସବୁକିଛି। ଏହା ହେଉଛି ମଣିଷର ସଫଳତାର ଚାବିକାଠି। ନିଶ୍ଚିତ ଭାବରେ ଏହା ମାନେ ଆମକୁ ଜ୍ଞାନର ଅଧିକାରୀ କରୁଛି। ତେଣୁ ଶିକ୍ଷାର ଅର୍ଥକୁ ବୁଝିବା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ସେ ତାହାକୁ ବୁଝିବା ପାଇଁ ଯେଉଁ ଦୁଇଟି ମାନେ ଆପ୍ରୋଚେସ୍ ବା ପଦ୍ଧତି କହିଲି, ଇଟିମୋଲୋଜିକାଲ ମିନିଂ ଆଉ ଡେଫିନେସନ୍ସ ଅଫ୍ ଏଜୁକେସନ୍, ଏଇ ଦୁଇଟାକୁ ଯଦି ଆମେ ଭଲ ଭାବରେ ପଢ଼ିବା, ତାହେଲେ ନିଶ୍ଚିତ ଭାବରେ ଆମର ଜ୍ଞାନ ପରିବର୍ଦ୍ଧିତ ହେବ। ତା ସାଙ୍ଗକୁ ପ୍ରତ୍ୟେକ ଜିନିଷକୁ ଆମେ ସଠିକ୍ ଢଙ୍ଗରେ ଉତ୍ତର ଦେବା ପାଇଁ ସକ୍ଷମ ହୋଇପାରିବା। ତେଣୁ ଆଜି ମୁଁ ପ୍ରଥମ କ୍ଲାସ୍ରେ, ପ୍ରଥମ ପିରିୟଡ଼ରେ କିଛି କମ୍ ଶବ୍ଦରେ ଏତିକି କହିଛି। ନେକ୍ସଟ କ୍ଲାସ୍ରେ ଆମେ ଏହାର ଇଟିମୋଲୋଜିକାଲ ମିନିଂ ଆଉ ଡେଫିନେସନ୍ସ ଅଫ୍ ଏଜୁକେସନ୍କୁ ମାନେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା, ଯାହାଦ୍ୱାରା ଶିକ୍ଷାର ଅର୍ଥକୁ ଅତି ବ୍ୟାପକତାର ସହିତ ମାନେ ବ୍ୟବହାର କରାଯାଇପାରିବ। ଆପଣମାନେ ବି ବ୍ୟବହାର କରିପାରିବେ, ସମସ୍ତେ ଏହାଦ୍ୱାରା ଉପକୃତ ହୋଇପାରିବେ। ତେଣୁ ଆଜି ମୁଁ ଏତିକିରେ ରହୁଛି। ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବ। ଏଇ ଦୁଇଟି ଜିନିଷ ନେକ୍ସଟ ଫେଜ୍ରେ ମୁଁ କହିବି। ଏହାର ବାସ୍ତବ ମାନେ ସ୍ୱରୂପକୁ ଆମେ ଚିହ୍ନି ପାରିଲେ ନିଶ୍ଚିତ ଭାବରେ ଶିକ୍ଷାର ଅର୍ଥକୁ ହୃଦୟଙ୍ଗମ କରିପାରିବା। ତେଣୁ ଆଜି ରହୁଛି, ବିଦାୟ ନେଉଛି। Thank you very much.